ଆସିଥିଲେ, ହଠାତ୍ ପହଞ୍ଚିକି ତାଙ୍କୁ ଇଏ କରିଥିଲେ।
ଦେଖନ୍ତୁ, ଆମେ ଆଜି ସକାଳେ ଜାଣିବାକୁ ପାଇଲୁ ଯେ ଏଠି କୁଞ୍ଜକାନ୍ତ ଏରିଆରେ ବିଦ୍ୟୁତ ଉପଭୋକ୍ତା କ୍ୟାନୁ କମିଟି ତରଫରୁ ଆମକୁ ଖବର ଆସିଲା ଯେ ଏଠି କୁଞ୍ଜକାନ୍ତ ଅଞ୍ଚଳରେ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଏଠି ଆନ୍ଦୋଳନ ଜାରି ରଖିଛୁ ଢେଙ୍କାନାଳରେ ସ୍ମାର୍ଟ ମିଟର ନ ଲଗାଇ ଦେବା ପାଇଁ। କିନ୍ତୁ ଆମର ଏବଂ ତାଙ୍କର ଜଏଣ୍ଟ ମିଟିଂ ବାରମ୍ବାର ହେଇଥିଲା ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେପର୍ଯ୍ୟନ୍ତ ସବୁଦିନ ଭିତ୍ତିଭୂମି ଠିକ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଢେଙ୍କାନାଳରେ ସ୍ମାର୍ଟ ମିଟର ଲଗାଇ ପାରିବେ ନାହିଁ ବୋଲି। କିନ୍ତୁ ସେ ଲୁଚି ଛପି ଏମିତି କିଛି ଜାଗାରେ କରିବାର ନଜିର ଆଗରୁ ଥିଲା, କିନ୍ତୁ ଆଜି ପୁରା ଖୋଲା ଦିନ ଆକାଶରେ ସେମାନେ ପ୍ରାୟ 30 ଜଣ ଷ୍ଟାଫ୍ ଆସି ସବୁ ଘରେ ଘରେ ପଶି ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ଖବର ଆମ ପାଖରେ ପହଞ୍ଚି ଯେଉଁ ଯେଉଁ ଜାଗାରେ ସ୍ମାର୍ଟ ମିଟର ଲାଗିଛି ତାକୁ ଆମେ କାଢ଼ିବାକୁ ଏଇଠି ତାଙ୍କୁ ଇଏ କରିଛୁ, କହିଛୁ ମଧ୍ୟ, ସେମାନେ କାଢ଼ିବେ। ଏବଂ ତାଙ୍କର ଏସି ସ୍ପଟକୁ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି ଢେଙ୍କାନାଳରେ। ତାଙ୍କ ସାଙ୍ଗରେ ଆମର ଜଏଣ୍ଟ ଆଲୋଚନା ବର୍ତ୍ତମାନ ବାହାର ଆସନ ପରିସରରେ ହେବ। ସେଠି ତାଙ୍କୁ ଆମେ ସ୍ପଷ୍ଟ ଭାବରେ ଜଣାଇଦେବୁ ଯେ ଢେଙ୍କାନାଳରେ ଯେପର୍ଯ୍ୟନ୍ତ ଭିତ୍ତିଭୂମି ଆପଣ ସଜାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ସ୍ମାର୍ଟ ମିଟର ଲଗାଇ ପାରିବେ ନାହିଁ। ଲଗାଇଦେଲେ, ଲଗାଇବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ପରିସ୍ଥିତି ଭୟାବହ ହେବ। ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି ଏହାରୁ ତୀବ୍ରତର ହେବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ତାଙ୍କ ସାଙ୍ଗରେ ଜଏଣ୍ଟ ମିଟିଂ ହେବ। ଜଏଣ୍ଟ ମିଟିଂ ପରେ ଯାହା ହେବ ନିଷ୍କର୍ଷ ମୁଁ ଆପଣଙ୍କୁ ପୁଣି ଜଣାଇବି। ଧନ୍ୟବାଦ।
ମେସିନ୍ କିଛି ଲାଗୁନଥିଲା ସାର୍। ଆମର ଯେଉଁ କଣ୍ଟିନ୍ୟୁଅସ୍ ଇଣ୍ଟରପ୍ସନ୍ ହେଉଛି ସାର୍, ତା ପାଇଁ ସାର୍ ଆମର ପୋଲ୍ ଉପରେ, ହଁ, କାର୍ବନ କଲ୍ ନ ହେବ ବୋଲି ପୋଲ୍ ଉପରେ ସାର୍ ଆମର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ବସା ହେଉଥିଲା, ନେଟୱାର୍କ କ୍ଲିନିଂ କରାହେଉଥିଲା ସାର୍। ତ ତାର ଦେହରେ ସାର୍ କୌଣସି ମେସିନ୍ କିଛି ନାହିଁ, ସେଟା ଗୋଟେ ସିମ୍ପଲ୍ ବାକ୍ସଟେ ଯାହା ଭିତରେ କନେକ୍ସନ୍ ଗୁଡ଼ା ସୁଧାରିକି ଲଗା ହେଉଛି।
ଲୋକ ଅଭିଯୋଗ କରୁଛନ୍ତି ସ୍ମାର୍ଟ ମିଟର ଲଗା ହଉଥିଲା କିଛି ଘରେ ଜୋର ଜବରଦସ୍ତ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ସେଟା ସାର୍ ଡବା ଯେଉଁ ବସିଥିଲା ଏଇଟା ଓନ୍ଲି ସାନିଟାଇଜେସନ୍ର ପାର୍ଟ ଥିଲା, ଯେଉଁଥିରେ କି ଆପଣଙ୍କ ଇଣ୍ଟରପ୍ସନ୍ ହେବନି, କାର୍ବନ କଲ୍ ହେବନି। ନାଇଁ, ସ୍ମାର୍ଟ ମିଟର ଆମେ ଲଗାଉନଥିଲୁ।
ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ତାପରେ ପହଞ୍ଚିଥିଲା ଆପଣଙ୍କ ପାଖରେ, ବିରୋଧ କରିଥିଲା ଆପଣମାନେ ସ୍ମାର୍ଟ ମିଟର ଲଗାଉଛନ୍ତି।
ଆଜ୍ଞା ସାର୍, ପାର୍ଟିଟା ହେଉଛି ସାର୍।
ସ୍ମାର୍ଟ ମିଟର ଆପଣ ଲଗାଉଛନ୍ତି ବୋଲି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସେଠି ପହଞ୍ଚି ଆପଣମାନଙ୍କୁ ବିରୋଧ କରିଥିଲା, ମେସିନ୍ ମଧ୍ୟ ଭଙ୍ଗା କରିଥିଲା।
ନାଇଁ ସାର୍, ଏଇ ଡ୍ରାଇଭ୍ରେ ଆମର କୌଣସି ପର୍ପଜ୍ ନଥିଲା ସ୍ମାର୍ଟ ମିଟର ଲଗେଇବାର। ଆମର ଖାଲି ଥିଲା ଡବା ବସାଇବା ପାଇଁ ସାର୍, ଯେଉଁଟା ପୋଲ୍ ଉପରେ ବସା ହେଉଛି, ଯେଉଁଥିରେ କି ଇଣ୍ଟରପ୍ସନ୍ କମିବ, ପାୱାର ସପ୍ଲାଏ ରିଲାଏବିଲିଟି ବଢ଼ିବ।
ଲଗାଉଥିଲେ ସ୍ମାର୍ଟ ମିଟର?
ଆଜ୍ଞା,
ଆପଣଙ୍କର ଇନଷ୍ଟଲେସନ ନଥିଲା, ତାହେଲେ ସେ ସ୍ମାର୍ଟ ମିଟର ଲଗାଉଥିଲେ, ସେମାନେ ପାଇଲେ କେମିତି? ତାଙ୍କ ମାନଙ୍କୁ ତ ସେ ଆଣିଛନ୍ତି,
ସେଟା ସାର୍ ଆମର ସାର୍ ସାନିଟାଇଜେସନ୍ ରହିଥିଲା ସାର୍, ଆଉ କିଛି ନଥିଲା।
ତାହେଲେ ସେମାନେ ଲୁଚେଇକି ଲଗାଉଥିଲେ, ଆପଣ ବିନା ଅନୁମତିରେ।
ଲୁଚେଇକି ନାହିଁ ସାର୍, ସେ ଡିଟେଲଟା ମୁଁ ନେଇଯିବି ସାର୍ ଯାହା ଅଛି ତ। କିନ୍ତୁ ଆମର ସାର୍ ମେନ୍ ଥିଲା କି ଆମ ନେଟୱାର୍କ ସାନିଟାଇଜ୍ କରି ରିଲାଏବିଲିଟି ବଢ଼େଇବାର ଥିଲା, ସେଇଟା ହେଲା କଥା ସାର୍।
ଭିତ୍ତିଭୂମି ସଜାଡ଼ିବା ପାଇଁ ସାର୍ କ'ଣ ପଦକ୍ଷେପ ନେଉଛନ୍ତି? ଭିତ୍ତିଭୂମି ସଜାଡ଼ିବା
ସେ ମେଣ୍ଟେନାନ୍ସ ହେବ ସାର୍, ନେଟୱାର୍କ ମେଣ୍ଟେନାନ୍ସ ହେବ, ନୂଆ ନୂଆ କାମ ହେଉଛି, ଟ୍ରାନ୍ସଫର୍ମର ଅଗମେଣ୍ଟେସନ୍ ହେଉଛି, ଏଇଭଳିଆ ସାର୍ ନେଟୱାର୍କ ସାନିଟାଇଜେସନ୍ ବି କରାହେଉଛି ସାର୍, ଯେଉଁଥିରେ କି ଆପଣ କାର୍ବନ କଲ୍ ଜମ୍ପ, ନର୍ମାଲି କ'ଣ ଜମ୍ପର ଗୁଡ଼ା ଲୁଜ୍ ଥାଏ ସାର୍, ଲୁଜ୍ ଥିବା ଯୋଗୁଁ ତା ଯେଉଁ କାର୍ବନ କଲ୍ ହୁଏ, ତ ଏଇଟା ଯେତେବେଳେ ଲାଗିଥାଏ ଏଥିରେ ପ୍ରପର୍ ସ୍ପ୍ରିଙ୍ଗ ଲୋଡ଼ ହେଇକି ତା ଭିତରେ କନେକ୍ସନ୍ ଦିଆଯାଏ, ଯେଉଁଥିରେ କି ସାର୍ ଆପଣ କାର୍ବନ କଲ୍ ହେବ ନାହିଁ। ତ ଏଥିରେ ଆପଣ ଯେଉଁ ଗୋଟେ ଗୋଟେ କାର୍ବନ କଲ୍ ପାଇଁ ଯେଉଁ ଟ୍ରାନ୍ସଫର୍ମର ଟ୍ରିପ୍ ହେଇଯାଉଛି, ଜଣଙ୍କ ଫଲ୍ଟ ପାଇଁ ସବୁ ପୁରା ଏରିଆ ବନ୍ଦ ହେଇଯାଉଛି, ସେଗୁଡ଼ା କମିଯିବ ସାର୍।
ଏଇଠି ମିସେସ୍ର ଗୋଟେ ନାଁରେ ଲାଇନ୍ ଅଛି, ପ୍ରଣତି ମହାପାତ୍ର। ସେ ମିଟର ଠିକ୍ ଅଛି, meter payment up to date ଅଛି। ତା ସତ୍ତ୍ୱେ ବି ସେମାନେ ଟାର୍ଗେଟ୍ କରିଛନ୍ତି ଏତିକିଟା ସ୍ମାର୍ଟ ମିଟର ଲଗେଇବୁ। ସେଇଥିଲାଗି ସେ ନ କହିକି ମିଟରଟା ଆସି ଫିଟେଇଲେ, କହିଲେ ତୁମେ ଟାମ୍ପରିଂ କରିଛ। ତେଣୁ ମୁଁ କହିଲି ଆମେ ଯଦି ଟାମ୍ପରିଂ କରିଛୁ, ମିଟର ଫିଟେଇଲା ବେଳେ ଆମକୁ ଡାକିଲେନି, ଆମ ଆଗରେ ଆପଣ ଫିଟେଇଥାନ୍ତେ। ତେଣୁ ଆପଣ ଫିଟେଇଲେ, ଏଇଲେ ତାରଟାକୁ ଭିଡ଼ିଦେଲେ, କହୁଛନ୍ତି ଟାମ୍ପରିଂ କରିଛୁ। ସମ୍ପୂର୍ଣ୍ଣ ମିଛ କଥା। ଆପଣ ଏଇଠି ମିଟର ଚେଞ୍ଜ କରିପାରିବେ ନାହିଁ ମୁଁ କହିଲି। ସିଏ କହିଲେ ଯେ ହଁ, ଜବରଦସ୍ତ କରିବୁ। ମୁଁ କହିଲି ତାହେଲେ କ'ଣ କହୁଛନ୍ତି, ହାତାହାତି ହେବା ନା କ'ଣ? ମୁଁ ଲଗେଇ ଦେବି ନାହିଁ ସ୍ମାର୍ଟ ମିଟର। ତାପରେ ବୁଲୁକୁ ଫୋନ୍ କଲି, ବାରର ବୁଲୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା, ଜେଇ ସାଙ୍ଗରେ କଥା ହେଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିଲୁ। ବର୍ତ୍ତମାନ ଯେତିକିଟି ସ୍ମାର୍ଟ ମିଟରର ବକ୍ସ ବସିଛି ସବୁ ଖୋଲଉଛୁ କୁଞ୍ଜକାନ୍ତରେ ବର୍ତ୍ତମାନ ଖୋଲା ଚାଲିଛି।
କୋଉ ଜାଗାରେ?
ଲଗେଇବାକୁ ଆଗକୁ ସ୍ମାର୍ଟ ମିଟର ଲଗେଇ ଦେବୁ ନାହିଁ ବୋଲି ଆମେ ଏରିଆରେ ପ୍ରତିଜ୍ଞାବଦ୍ଧ।
ଏଇ ଖୁଣ୍ଟିରେ ବି ଚଢିଥିଲା ଆଜ୍ଞା, କ'ଣ କହୁଛନ୍ତି?
ଖୁଣ୍ଟିରେ ଚଢ଼ିଥିଲେ ଯେଉଁ ସ୍ମାର୍ଟ ମିଟରର ବକ୍ସ, ଯେଉଁଟାରେ କି ରିମୋଟରେ ସେମାନେ କଣ୍ଟ୍ରୋଲ କରିବେ ବକ୍ସକୁ, ସେଇଟା ବର୍ତ୍ତମାନ ଆମେ ଖୋଲଉଛୁ।